କରିଥିଲେ ଅଧିକରୁ ଅଧିକ ପାଠ ପଢ଼ିବେ, ଅନ୍ୟ ପିଲାଙ୍କ ପରି କଲେଜ ଯିବେ, ଭଲ ନମ୍ବର ରଖି ପାସ୍ କରିବେ, ଚାକିରି କରି ବାପା ମାଙ୍କ ଦୁଃଖ ଦୂର କରିବେ। କିନ୍ତୁ ଆଶା ଆଶାରେ ରହିଯାଇଛି। ମାଟ୍ରିକରେ 70% ମାର୍କ ରଖି ପାସ୍ କରିଥିଲେ ସୁଦ୍ଧା ଅର୍ଥ ଅଭାବରୁ କଲେଜ ମାଟି ମାଡ଼ି ପାରିଲେ ନାହିଁ। ଏବେ ମାଙ୍କ ସହିତ ଦିନମଜୁରିଆ ଭାବେ ଦିନ କାଟୁଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ଦେହୁରୀ ସାହିର ସୁକାନ୍ତ ଦେହୁରୀ ଓ କୁନି ଦେହୁରୀଙ୍କ ବଡ଼ ଝିଅ ଲକ୍ଷ୍ମୀପ୍ରିୟା ଦେହୁରୀ। ପଙ୍କରୁ ପଦ୍ମ ଫୁଟିବା ପରି ଏହି ବସ୍ତିରେ ଏକମାତ୍ର ଲକ୍ଷ୍ମୀପ୍ରିୟା ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିଛନ୍ତି। ମାତ୍ର ଅର୍ଥ ଅଭାବ ଯୋଗୁଁ କଲେଜ ଯାଇପାରିନାହାନ୍ତି। ଅନ୍ୟ ପିଲାମାନେ ଯେତେବେଳେ କଲେଜ ଯାଉଥିବା ଦେଖନ୍ତି, ସେତେବେଳେ ତାଙ୍କ ମନ ବହୁତ ଦୁଃଖ ହୁଏ। ଏପଟେ ଝିଅ ଭଲ ପାଠ ପଢ଼ୁଥିଲା, ତାର ପଢ଼ିବାର ଇଚ୍ଛା ଅଛି, କିନ୍ତୁ ଏତେ ପଇସା କେଉଁଠୁ ଆଣିବି ତାକୁ ପଢ଼େଇବି ବୋଲି କୁହନ୍ତି ଲକ୍ଷ୍ମୀଙ୍କ ମା। ଯଦି ସରକାର, କୌଣସି ବେସରକାରୀ ଦାତବ୍ୟ ଅନୁଷ୍ଠାନ, କର୍ପୋରେଟର ସଂସ୍ଥା ଲକ୍ଷ୍ମୀର ପାଠପଢ଼ା ପାଇଁ ବ୍ୟବସ୍ଥା କରନ୍ତେ, ହୁଏତ ଲକ୍ଷ୍ମୀ ପୁଣି ପାଠ ପଢ଼ିପାରନ୍ତା। ଏହି ଗରିବ ପରିବାରର ଭାଗ୍ୟ ବଦଳି ଯାଆନ୍ତା ବୋଲି କୁହନ୍ତି ଗ୍ରାମବାସୀ ରୀନା ଦେହୁରୀ ଓ ଅକ୍ଷୟ ବାରିକ। ଚାଲନ୍ତୁ ଦେଖିବା ଏହି ଦିନ ମଜୁରିଆ ପରିବାରର ଘରଦ୍ୱାର।
କ'ଣ ଝିଅ ତମ ନାଁ?
ଲକ୍ଷ୍ମୀପ୍ରିୟା ଦେଉରୀ।
କେତେ ବର୍ଷ ହେଲା ଘରେ ବସିଛନ୍ତି?
2 ବର୍ଷ ହେଲା ଘରେ ବସିଛି। ପଇସା ଅଭାବରୁ କଲେଜ ଯାଇପାରୁନି। ବାପା ମା' ତ ମୂଲ ମଜୁରୀ ଲଗେଇ ଖଟୁଛନ୍ତି, ଆଉ ଜେଜେଙ୍କ ଦେହ ତ ଭଲ ନାହିଁ, ଜେଜେ ବି ଆଉ କାମ କରିପାରୁନାହାନ୍ତି। ସରକାରଙ୍କୁ କହିବି ଯେ ମୋତେ ସାହାଯ୍ୟ କରିବେ ପାଠ ପଢ଼ିବା ପାଇଁ, ଭାଇ ଭଉଣୀକି ପାଠ ପଢ଼ିବା ପାଇଁ।
ଲକ୍ଷ୍ମୀପ୍ରିୟା ଆମ ଗାଁର ଜଣେ ଝିଅ, ତେଣୁ ଜଣେ ମେଧାବୀ ଛାତ୍ରୀ। କିନ୍ତୁ ଅର୍ଥ ଅଭାବ କାରଣରୁ ଦୀର୍ଘ 2 ବର୍ଷ ହେଲାଣି ସେ ଘରେ ଏକୁଟିଆ ଅଛି, ପଢ଼ିପାରୁନି। ଆଉ ଯଦି ସରକାର ତା ପ୍ରତି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ସେ ପଢ଼ିପାରନ୍ତା ଆଗକୁ, ଆଉ ନିଶ୍ଚିତ ତା'ର ଆଶା ସଫଳ ହେଇପାରନ୍ତା।
ଭଲ ପାଠ ପଢ଼େ।
କେତେ ବର୍ଷ ହେଲା ଘରେ ବସିଲେଣି?
2 ବର୍ଷ ହେଲା ସାର୍ ଘରେ ବସିଲି।
କାହିଁକି?
ଆଉ ପଇସା ପତ୍ର ଅଭାବ ଦୋଷରୁ ତିନି ତିନିଟା ଛୁଆ, ଆଉ ମା ଏକା ରୋଜଗାର କରିବ, କେମିତି ପାଠ ପଢ଼ିବ? ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ପିଲାଟା ଆଗନ୍ତା, ପିଲାଟା ଆମ ଗାଁରେ ନାଁ ରଖନ୍ତା।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।